Dear student, welcome back to Om Study Center YouTube channel. ଭିଡ଼ିଓଟିରେ ତୁମମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ପରିବେଶ ବିଜ୍ଞାନ ବହିର ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟର କିଛି ପ୍ରଶ୍ନ ଓ ଉତ୍ତରକୁ ଅଭ୍ୟାସ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା। ନମ୍ବର 1 କ୍ୱେଶ୍ଚେନ୍, ଆମ ଦେଶରେ ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ଅପସନ୍ ଏ 20 ଭାଗ, ଅପସନ୍ ବି 22 ଭାଗ, ଅପସନ୍ ସି 15 ଭାଗ, ଅପସନ୍ ଡି 10 ଭାଗ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ବି 22 ଭାଗ। ଯିବା ନେକ୍ସଟ କ୍ୱେଶ୍ଚେନ୍। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ? ଅପସନ୍ ଏ ବର୍ଷା ହେବ ନାହିଁ, ଅପସନ୍ ବି ବାୟୁମଣ୍ଡଳ ସୁରକ୍ଷିତ ରହିବ, ଅପସନ୍ ସି ଅଙ୍ଗାରକାମ୍ଳ କମିଯିବ, ଅପସନ୍ ଡି ବନ୍ୟା ଦେଖାଦେବ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ଏ ବର୍ଷା ହେବ ନାହିଁ। ନେକ୍ସଟ କ୍ୱେଶ୍ଚେନ୍, ଜାତୀୟ ନଦୀ ସଂରକ୍ଷଣ ଯୋଜନା କେଉଁ ନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ କରାଯାଇଛି? Option A Ganga, option B Brahmani, option C Narmada, option D Kaveri. ହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ବି ବ୍ରାହ୍ମଣୀ। ଯିବା ନେକ୍ସଟ କ୍ୱେଶ୍ଚେନ୍। ଗଙ୍ଗା ନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ଭାରତ ସରକାର କେତେ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଅପସନ୍ ଏ 1985, ଅପସନ୍ ବି 1995, ଅପସନ୍ ସି 1970, ଅପସନ୍ ଡି 1980। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ଏ 1985। ଯିବା 5 ନମ୍ବର କ୍ୱେଶ୍ଚେନ୍। ବିଦ୍ୟାଳୟମାନଙ୍କର କେଉଁ କ୍ଲବ ଗଠନ କରାଯାଇଛି? Option A eco club, option B Parimal ଯୋଜନା, ଅପସନ୍ ସି ସଂରକ୍ଷଣ ଯୋଜନା, ଅପସନ୍ ଡି ଆକ୍ସନ୍ ପ୍ଲାନ୍। ତାହେଲେ ଆମ ଆନ୍ସର୍ ହେବ option number A eco club. ଯିବା ନେକ୍ସଟ କ୍ୱେଶ୍ଚେନ୍, 6 ନମ୍ବର। ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବୃଦ୍ଧି ପାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ବି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବ। ଯିବା ନେକ୍ସଟ କ୍ୱେଶ୍ଚେନ୍, 7 ନମ୍ବର। ମୃତ୍ତିକା କ୍ଷୟକୁ ରୋକିବା ପାଇଁ କ'ଣ କରିବା ଆବଶ୍ୟକ? ଅପସନ୍ ଏ ଗଛ ଲଗାଇବା, ଅପସନ୍ ବି ଜଙ୍ଗଲ ନଷ୍ଟ କରିବା, ଅପସନ୍ ସି ପାଣିକୁ ଦୂଷିତ କରିବା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଗଛ ଲଗାଇବା। ଯିବା ନେକ୍ସଟ କ୍ୱେଶ୍ଚେନ୍। ମୃତ୍ତିକା କ୍ଷୟ କିପରି ହୋଇଥାଏ? ଅପସନ୍ ଏ ଗଛ ଲଗାଇବା ଦ୍ୱାରା, ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା, ଅପସନ୍ ନମ୍ବର ସି କାଠ କାଟିବା ଦ୍ୱାରା, ଅପସନ୍ ନମ୍ବର ଡି ଜଙ୍ଗଲ ଉତ୍ପାଦନ କରିବା ଦ୍ୱାରା। ଆମ ଆନ୍ସର୍ ହେବ ଅପସନ୍ ନମ୍ବର ବି ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚେନ୍, 9 ନମ୍ବର। ଗଛ ଲଗାଇବା ଦ୍ୱାରା କେଉଁ ଗ୍ୟାସ୍ ବୃଦ୍ଧି ପାଇବ? ଅପସନ୍ ନମ୍ବର ଏ ଅଙ୍ଗାରକାମ୍ଳ, ଅପସନ୍ ନମ୍ବର ବି ଯବକ୍ଷାରଜାନ, ଅପସନ୍ ନମ୍ବର ସି ଅମ୍ଳଜାନ, ଅପସନ୍ ନମ୍ବର ଡି ଜଳୀୟ ବାଷ୍ପ। ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ସି ଅମ୍ଳଜାନ। ଯିବା ନେକ୍ସଟ କ୍ୱେଶ୍ଚେନ୍। ଆମ ରାଜ୍ୟର ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହୋଇଛି? Option A Mahanadi, option B Brahmani, option C Kathajodi, option D Brahmaputra. Answer ହେବ ଅପସନ୍ ନମ୍ବର ବି ବ୍ରାହ୍ମଣୀ। ଯିବା ନେକ୍ସଟ କ୍ୱେଶ୍ଚେନ୍, 11 ନମ୍ବର। ମୃତ୍ତିକା ପ୍ରଦୂଷିତ ଯୋଗୁଁ କ'ଣ ହୁଏ? ଅପସନ୍ ଏ ଫସଲ ନଷ୍ଟ ହୁଏ, ଉଦ୍ଭିଦ ଭଲ ବଢ଼େ, ଭଲ ଫସଲ ହୁଏ, ମୃତ୍ତିକା ଉର୍ବର ହୁଏ। ଆନ୍ସର୍ ହେବ ଅପସନ୍ ନମ୍ବର ଏ ଜଙ୍ଗଲ ନଷ୍ଟ ହୁଏ। ଯିବା ନେକ୍ସଟ କ୍ୱେଶ୍ଚେନ୍, 12 ନମ୍ବର। କେଉଁ କାର୍ଯ୍ୟଟି ମାଟିକୁ ଅନୁର୍ବର କରେ? ଚାଷ କରିବା, ଉପର ମାଟି ଧୋଇ ହୋଇଯିବା, ଜମି ପଡ଼ିଆ ରଖିବା, ଜମିରେ ସାର ପ୍ରୟୋଗ କରିବା। ଆନ୍ସର୍ ହେବ ଅପସନ୍ ନମ୍ବର ବି ଉପର ମାଟି ଧୋଇ ହୋଇଯିବା ମାଟିକୁ ଅନୁର୍ବର କରିଥାଏ। ଯିବା ନେକ୍ସଟ କ୍ୱେଶ୍ଚେନ୍, 13 ନମ୍ବର। ପ୍ରତିବର୍ଷ ଜୁନ୍ ସରି, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଉଛି? ଅପସନ୍ ଏ ଜୁନ୍ ମାସ ଶେଷ ସପ୍ତାହ, ଅପସନ୍ ବି ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ, ଅପସନ୍ ସି ଜୁଲାଇ ମାସ ପ୍ରଥମ ସପ୍ତାହ, ଜୁଲାଇ ମାସ ଶେଷ ସପ୍ତାହ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍, 14 ନମ୍ବର। ଆମ ରାଜ୍ୟରେ କେଉଁ ନଦୀ ଜଳ କାରଖାନା ଦ୍ୱାରା ପ୍ରଦୂଷିତ ହେଉଛି? Option A Brahmani, option B Baitarani, option C Banshadhara, option D Mahanadi. Answer ହେବ ଅପସନ୍ ନମ୍ବର ଏ ବ୍ରାହ୍ମଣୀ। ଯିବା ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର। ଗୋଟିଏ ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେ କ'ଣ ହେବ? ଅପସନ୍ ଏ ବାଘ ସଂଖ୍ୟା ବଢ଼ିଯିବ, ଅପସନ୍ ବି ଘାସ ଓ ସବୁଜ ଉଦ୍ଭିଦ ସଂଖ୍ୟା କମିଯିବ, ଅପସନ୍ ସି ଘାସ ଓ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଯିବ, ଅପସନ୍ ଡି ଠେକୁଆ ସଂଖ୍ୟା କମିଯିବ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଘାସ ଓ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଯିବ। ଯିବା ନେକ୍ସଟ କ୍ୱେଶ୍ଚନ୍, 16 ନମ୍ବର। କେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଅଛି? ଅପସନ୍ ଏ ଜାତୀୟ ନଦୀ ସଂରକ୍ଷଣ ଯୋଜନା, option B action plan, option C eco club ଯୋଜନା, ଅପସନ୍ ଡି ପରିମଳ ଯୋଜନା। ଆନ୍ସର୍ ହେବ ଅପସନ୍ ନମ୍ବର ଏ ଜାତୀୟ ନଦୀ ସଂରକ୍ଷଣ ଯୋଜନା। ଯିବା ନେକ୍ସଟ କ୍ୱେଶ୍ଚନ୍, 17 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ବାୟୁ ପ୍ରଦୂଷଣ କରେ? ଅପସନ୍ ଏ ଲୁଗାକଳ, ଅପସନ୍ ବି ଧାନ କୁଟାକଳ, ଅପସନ୍ ଡି ଲୁହା କାରଖାନା, ଅପସନ୍ ଡି ସିମେଣ୍ଟ କାରଖାନା। ଆନ୍ସର୍ ହେବ ଅପସନ୍ ନମ୍ବର ସି, ଲୁହା କାରଖାନା ଅଧିକ ବାୟୁ ପ୍ରଦୂଷଣ କରିଥାଏ। ଯିବା ନେକ୍ସଟ କ୍ୱେଶ୍ଚନ୍, 18 ନମ୍ବର। ଜଙ୍ଗଲ କ୍ଷୟ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ଘଟେ? ଅପସନ୍ ଏ ଅଧିକ ବର୍ଷା ହୁଏ, ଅପସନ୍ ବି ବାୟୁମଣ୍ଡଳର ତାପମାତ୍ରା ହ୍ରାସ ପାଏ, ଅପସନ୍ ସି ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଏ, ଅପସନ୍ ଡି ପରିବେଶ ପରିଷ୍କୃତ ହୁଏ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଏ। ଯିବା ନେକ୍ସଟ କ୍ୱେଶ୍ଚନ୍, 19 ନମ୍ବର। ବୃକ୍ଷମାନେ ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟି କରନ୍ତି ନାହିଁ? ଅପସନ୍ ଏ ବାୟୁ ପ୍ରଦୂଷଣ, ଅପସନ୍ ବି ଅଙ୍ଗାରକାମ୍ଳ ଶୋଷଣ, ଅପସନ୍ ସି ମେଘ ସୃଷ୍ଟି, ଅପସନ୍ ଡି ବାୟୁମଣ୍ଡଳର ତାପମାତ୍ରା ହ୍ରାସ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବାୟୁ ପ୍ରଦୂଷଣ ବୃକ୍ଷମାନେ କରିନଥାନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ୍, 20 ନମ୍ବର। ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ପରିମାଣ କମିଯାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଉଦଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ଆମ ଆନ୍ସର୍ ହେବ ଅପସନ୍ ଡି ଅଙ୍ଗାରକାମ୍ଳ। ତାହେଲେ ଏ ଥିଲା ତୁମମାନଙ୍କ ପାଇଁ 20ଟି କ୍ୱେଶ୍ଚନ୍। ପ୍ରଥମେ ତୁମେ ଭିଡ଼ିଓଟିରେ ଥିବା ପ୍ରଶ୍ନ ଗୁଡ଼ିକ ଉତ୍ତରକୁ ନ ଦେଖି କରିବା ପାଇଁ ଚେଷ୍ଟା କରିବ ଏବଂ କାହାର କେତୋଟି ନମ୍ବର ଠିକ୍ ହେଲା କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ତେବେ ଭିଡ଼ିଓଟି ଏଇଠି ଶେଷ କରିବା। ଧନ୍ୟବାଦ।